ଦିନରେ ଶିକ୍ଷକମାନେ କରିଥିଲେ ବିଶାଳ ସମାବେଶ, ଆଉ ରାତିରେ ଲୋୟର ପିଏମ୍ଜି ରାସ୍ତା କଡ଼ରେ ଶୋଇଛନ୍ତି। ଶୀତରେ ରାସ୍ତା କଡ଼ରେ ଥରୁଛନ୍ତି ଶହ ଶହ ଶିକ୍ଷକ। କନିଷ୍ଠ ଶିକ୍ଷକ ସଂଘର ଦାବି ଶୁଣୁନାହାନ୍ତି ସରକାର। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚଳାଇବେ ବୋଲି କହିଛନ୍ତି ଶିକ୍ଷକ। ତେଣୁ ଏ ହେଉଛି ଏକ ଭିନ୍ନ ଚିତ୍ର ବା ବ୍ୟତିକ୍ରମ କୁହାଯାଇପାରେ। ଶିକ୍ଷକମାନେ ଶିକ୍ଷାଦାନ କରିବା କଥା ଏବଂ ଆରାମରେ ରାତିରେ ଘରେ ଶୋଇବା କଥା, କିନ୍ତୁ ଆମେ ତା ବଦଳରେ ଦେଖୁଛେ ରାଜଧାନୀର ରାଜରାସ୍ତାରେ ବର୍ତ୍ତମାନ ବା ରାସ୍ତା କଡ଼ରେ ଶୋଇଛନ୍ତି ହଜାର ହଜାର ସଂଖ୍ୟାରେ ଶିକ୍ଷକ। ଆଉ ଶୀତରେ ଖୋଲା ଆକାଶ ତଳେ ଏଭଳି ରହି ଏମାନେ ପ୍ରତିବାଦ କରି ଆସୁଛନ୍ତି। କାରଣ ଆଜି ଦିନରେ ଶିକ୍ଷକମାନେ ବିଶାଳ ସମାବେଶ କରିଥିଲେ ଏବଂ ରାତିର ଏ ହେଉଛି ଚିତ୍ର। ଯେତେବେଳେ ଆଜି ସମାବେଶ ଦିନର ସରିଯାଇଥିଲା, ତାପରେ ଶିକ୍ଷକମାନେ ରାସ୍ତା କଡ଼ରେ ହିଁ ପାଲ ଉପରେ ଶୋଇ ରହିଛନ୍ତି ଏବଂ ସମ୍ଭବତଃ ଆସନ୍ତାକାଲି ମଧ୍ୟ ଏମାନେ ପ୍ରତିବାଦ କରିବେ। ବିଭିନ୍ନ ଦାବି ଏମାନଙ୍କର ରହିଛି, ତେଣୁ ଏଭଳି କିଛି ଢଙ୍ଗରେ ଏମାନେ ଆଜି ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦ ସରିବା ପରେ ଏ ହେଉଛି ତା ପରବର୍ତ୍ତୀ ସମୟର ଚିତ୍ର। ଅର୍ଥାତ୍ ରାତିରେ ଶିକ୍ଷକମାନେ କରିବେ କ'ଣ? ବର୍ତ୍ତମାନ ଏଭଳି ଅବସ୍ଥାରେ ଅନେକ ଶିକ୍ଷକ ଶୋଇ ରହିଛନ୍ତି। ଏପଟେ ରାତିରେ କାକର ପଡ଼ୁଛି, ଦେହ ଖରାପ ହେବା ସ୍ୱାଭାବିକ କଥା। ତେଣୁ ଏଭଳି ସ୍ଥିତିର ମଧ୍ୟ ସାମ୍ନା କରୁଛନ୍ତି ଅନେକ ସଂଖ୍ୟାରେ ଶିକ୍ଷକ। ଶିକ୍ଷକମାନେ ବର୍ତ୍ତମାନ ରାତିରେ ଲୋୟର ପିଏମ୍ଜିରେ ଏଭଳି ରାତି ତମାମ ଶୋଇ ରହିବେ, ଏଭଳି କିଛି ଅନୁମାନ କରାଯାଇପାରେ। କାରଣ ଏତେ ସଂଖ୍ୟାରେ ଶିକ୍ଷକ ଆସିଛନ୍ତି, ଆଜି ଆନ୍ଦୋଳନ ସରିଛି, ପୁଣି ଆଜି ରାତିରେ ସେମାନେ ଏଭଳି ଢଙ୍ଗରେ ଶୋଇବେ, ପୁଣି କାଲି ଆସନ୍ତାକାଲି ଆନ୍ଦୋଳନ କରିବେ। କନିଷ୍ଠ ଶିକ୍ଷକ ସଂଘର ଦାବି ବର୍ତ୍ତମାନ ସୁଦ୍ଧା ସରକାର ଶୁଣି ନାହାନ୍ତି ଏବଂ ଏପଟେ କନିଷ୍ଠ ଶିକ୍ଷକ ସଂଘ କହୁଛି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ। ତେଣୁ ରାଜଧାନୀରେ କିଛି ଭିନ୍ନ ଚିତ୍ର ଆମେ ଦେଖୁଛେ। ବିଭିନ୍ନ ସମୟରେ ଯେତେବେଳେ ବିଧାନସଭା ଚାଲେ ସେ ସମୟରେ ଆମେ ଆନ୍ଦୋଳନ ଦେଖେ ଏବଂ ଆନ୍ଦୋଳନ ସ୍ଥଳର କିଛି ଚିତ୍ର ସମସ୍ତଙ୍କୁ ବିସ୍ମିତ କରିଥାଏ, ଆଶ୍ଚର୍ଯ୍ୟ ମଧ୍ୟ କରିଥାଏ। ତେଣୁ ଶିକ୍ଷକମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ଆମେ ବିଭିନ୍ନ ସମୟରେ ଦେଖେ, ଦିନବେଳା ଆନ୍ଦୋଳନର ଚିତ୍ର ଦେଖେ କିଭଳି ଭାବରେ ଆନ୍ଦୋଳନ କରାଯାଏ, ପ୍ରତିବାଦ କରାଯାଏ, ନାରାବାଜି କରାଯାଏ। କିନ୍ତୁ ତାର ବିପରୀତ ଅର୍ଥାତ୍ ପରବର୍ତ୍ତୀ ସମୟରେ ଯେତେବେଳେ ରାତି ହୋଇଯାଏ ଏବଂ କୌଣସି ସଂଘ ବା କୌଣସି ନିର୍ଦ୍ଦିଷ୍ଟ ଦଳ ବା ସଂଘ ଯଦି ଆସୁଛନ୍ତି ଏବଂ ଏଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ଲମ୍ବା ସମୟ ପାଇଁ ଯୋଜନା ରହିଛି ବା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାହେଲେ ରାତି କିଛି ଏଭଳି ଏମାନଙ୍କର କଟିଥାଏ। ତେଣୁ ଏ ହେଉଛନ୍ତି କନିଷ୍ଠ ଶିକ୍ଷକମାନେ, ଯେଉଁମାନେ କି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି ପ୍ରତିବାଦ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ। ତାଙ୍କର କିଛି ଦାବି ରହିଛି। ସରକାର ଯେ ପର୍ଯ୍ୟନ୍ତ ସେସବୁ ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ବା ପ୍ରତିବାଦ ଜାରି ରହିବ। ତେଣୁ ଆଜି ଦିନରେ ବିଧାନସଭା ସମୟରେ, ବିଧାନସଭା ଚାଲିଥିବା ସମୟରେ ଆନ୍ଦୋଳନ ଚାଲିଥିଲା। ଆନ୍ଦୋଳନ ବର୍ତ୍ତମାନ ସନ୍ଧ୍ୟା ପରେ ଆନ୍ଦୋଳନ ସ୍ଥଗିତ ରହିଛି। ତାପରେ ଏଭଳି କିଛି ବିଶ୍ରାମ ନେଉଛନ୍ତି ବା ରେଷ୍ଟ ନେଉଛନ୍ତି କନିଷ୍ଠ ଶିକ୍ଷକମାନେ। ତେଣୁ ଏ ହେଉଛି ଗୋଟିଏ ଭିନ୍ନ ଚିତ୍ର ବା ରାଜଧାନୀର ରାଜରାସ୍ତାରେ ମଧ୍ୟ ଶିକ୍ଷକମାନେ କେମିତି ସମୟ ଅତିବାହିତ କରନ୍ତି ବା ରାତି କାଟନ୍ତି, ଏ ହେଉଛି ତାର ଚିତ୍ର। କାରଣ ବର୍ତ୍ତମାନ ଆମେ ଦେଖୁଛେ କାକର ପଡ଼ିବା ଆରମ୍ଭ ହେଲାଣି ଏବଂ ଏଭଳି ସ୍ଥିତିରେ ବାହାରେ ଶୋଇବା ନିଶ୍ଚୟ କଷ୍ଟସାଧ୍ୟ। କିନ୍ତୁ ତା ସତ୍ତ୍ୱେ ଶିକ୍ଷକମାନଙ୍କର ଆନ୍ଦୋଳନ ଏବଂ ରାତିରେ ଏଭଳି କିଛି ସମୟ ଅତିବାହିତ କରୁଛନ୍ତି ବା ବିତଉଛନ୍ତି। ଆମ ପ୍ରତିନିଧି ଦେବାଶିଷ ପଣ୍ଡା ଆମ ସହିତ ରହୁଛନ୍ତି। ଦେବାଶିଷ, ଆମେ ଚିତ୍ର ଦେଖୁଛେ, ଏ ନିଶ୍ଚୟ ବିକଳ ଚିତ୍ର ବା ବ୍ୟତିକ୍ରମ କୁହାଯାଇପାରେ। ଶିକ୍ଷକମାନେ ଶିକ୍ଷାଦାନ କରିବା କଥା, କିନ୍ତୁ ରାଜଧାନୀର ରାଜରାସ୍ତାରେ ରାତି କଟୁଛି। ତେଣୁ ଦାବି ସମ୍ପର୍କରେ କ'ଣ କହୁଛନ୍ତି ଏବଂ କ'ଣ ଆଗାମୀ ଯୋଜନା ରହୁଛି?
ଦେଖନ୍ତୁ ବିଭୁ, ଯାହା ଶିକ୍ଷକମାନେ କହୁଛନ୍ତି ଯେ ସରକାର ଯେ ପର୍ଯ୍ୟନ୍ତ ତାଙ୍କ ଦାବି ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ସେମାନଙ୍କର ଏଇଭଳି ଅହୋରାତ୍ର ଧାରଣା ଲାଗି ରହିବ। ଏ ହେଉଛି ବର୍ତ୍ତମାନ ଲୋୟର ପିଏମ୍ଜିର ଚିତ୍ର। ଆପଣ ଦେଖନ୍ତୁ, ଏଠି ପାଲ ପାରିକି ଲୋକମାନେ ଶୋଇଛନ୍ତି। କିଏ ସାମାନ୍ୟ ଗୋଟେ କପଡ଼ା ନିଜେ ଘୋଡ଼ି ହେଇଛନ୍ତି। ଶୀତ ରାତି ପ୍ରାୟ 10ଟା ବାଜିଲାଣି। ଏଇ ଶୀତ ରାତିରେ ରାଜରାସ୍ତା, ଖୋଦ୍ ରାଜରାସ୍ତା ତଳେ ଶିକ୍ଷକମାନେ ଶୋଇଛନ୍ତି। ଆମେ ଶିକ୍ଷକମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କୋଉଠୁ ଆସିଥିଲେ?
ସାର୍, ମୁଁ ଆସିଛି ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକରୁ ସାର୍, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ ଆପଣଙ୍କର ଦାବି?
ଆମର ଦାବି ସାର୍ ଦୁଇଟା ଦାବି ରହିଛି। ମୁଖ୍ୟ ଦାବି ଯେଉଁ ରହିଛି, ଆମର ପୋଷ୍ଟ ଅପଗ୍ରେଡ୍ କରିବା ଆଉ ଆମର 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ଆମର ଠିକା ସମୟକୁ ଆମର ମୁଖ୍ୟ ଚାକିରିରେ କାଉଣ୍ଟ କରିବା। କିନ୍ତୁ ସାର୍, ଏଇ ଦାବିଟା ଆମର ବହୁତ ଦିନରୁ ରହିଛି। ଏଟା ଆମର ପୂର୍ବ ସରକାରରେ ବି ଆମେ ଏଇ ଦାବି ରଖିଥିଲୁ, କିନ୍ତୁ ପୂରଣ ହେଲାନି। ଆଉ ଆମର ବର୍ତ୍ତମାନର ସରକାର, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମାନ୍ୟବର ମୋହନ ସାର୍, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ସରକାର ଆସିଲେ ଆମେ ଏଇ ଦାବି ପୂରଣ କରିବୁ ବୋଲି। କିନ୍ତୁ ଆଜ୍ଞା, ଦୁର୍ଭାଗ୍ୟର କଥା, ଏତେ ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିଥିଲୁ, ଆଜି ପର୍ଯ୍ୟନ୍ତ ସେ ଦାବି ପୂରଣ ହେଲାନି। ଆମେ ବାଧ୍ୟ ହୋଇକି ଆଜି ରାଜରାସ୍ତାରେ ଆମେ ପାଖାପାଖି 1 ଲକ୍ଷ ପ୍ରାଥମିକ ଶିକ୍ଷକ ଆଜି ପହଞ୍ଚିଛୁ ସାର୍। ଏଇଟା ଭାରି ଦୁର୍ଭାଗ୍ୟର କଥା।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଜଣେ ଶିକ୍ଷକ ଆମ ସହିତ ଥିଲେ। ସେ କହୁଛନ୍ତି ଯେ ବର୍ତ୍ତମାନର ସରକାର ଏଇ ଦାବି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ।
ତା ସତ୍ତ୍ୱେ ମଧ୍ୟ ସେ ଏଇ ଦାବି ସମ୍ପର୍କରେ କୌଣସି ପ୍ରକାର ନିଷ୍ପତ୍ତି ନେଉନାହାନ୍ତି। ବାରମ୍ବାର କେବଳ ପ୍ରତିଶ୍ରୁତି ଦେଇଛନ୍ତି। ଏଥର ସରକାର ପ୍ରତିଶ୍ରୁତି ପୂରଣ କଲା ପରେ ହିଁ ସେ ଏଇ ରାଜରାସ୍ତାରୁ ଯିବେ। ଆମେ କିଛି ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ଝାରବନ, ବରଗଡ଼ ଜିଲ୍ଲା ଝାରବନ ବ୍ଲକରୁ ଆସିଛି ମୁଁ।
ଆପଣଙ୍କର ଦାବି ପୂରଣ ନେଇ ସରକାର କିଛି ଆଲୋଚନା କରିଛନ୍ତି ଆପଣଙ୍କ ସହିତ?
ନାଇଁ।
ଦେଖୁଥିଲେ ଯାହା କହୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସକାଳୁ ଆଜି ଆସିଲେଣି ଏପର୍ଯ୍ୟନ୍ତ କିନ୍ତୁ ସରକାର କିଛି ଆଲୋଚନା କରିନାହାନ୍ତି। ଆମ ସହିତ ଆଉ କିଛି ଶିକ୍ଷୟିତ୍ରୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା ମ୍ୟାଡ଼ାମ, କୋଉଠୁ ଆସିଥିଲେ କି?
ମୁଁ ସୁନ୍ଦରଗଡ଼ରୁ ଆସିଛି, ସୁନ୍ଦରଗଡ଼ ଲୋହୁଣୀପଡ଼ା ବ୍ଲକ।
ସରକାର ଆପଣଙ୍କ ସହିତ କିଛି ଆଲୋଚନା କଲେଣି?
ନା, ଏ ପର୍ଯ୍ୟନ୍ତ କିଛି ଆଲୋଚନା କରିନାହାନ୍ତି। ଆଜି ସକାଳରୁ ଡିସେମ୍ବର 5 ଯେଉଁ ମହା ଆନ୍ଦୋଳନ ଆପଣମାନେ ଦେଖିଥିବେ, ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ। ଆମକୁ ନିଶ୍ଚିତ ଭାବରେ ଲାଗୁଛି ସରକାର ଜାଣିଛନ୍ତି, କିନ୍ତୁ ଜାଣି ଶୁଣିକି ନ ଜାଣିଲା ଭଳିଆ ହେଉଛନ୍ତି ଭଳିଆ ଆମକୁ ଅନୁଭବ ହେଉଛି। ଏ ପର୍ଯ୍ୟନ୍ତ ସରକାରଙ୍କ ପାଖରୁ ମାନେ କୌଣସି ପ୍ରକାର ଆଲୋଚନା କିମ୍ବା କୌଣସି ପ୍ରକାର ଆମେ ମାନେ ଯେଉଁ ସୁସମାଚାର ପାଇନାହୁଁ।
ଆପଣଙ୍କର ଏଇ ଆନ୍ଦୋଳନ ଏମିତି ଜାରି ରହିବ ଯେପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂରଣ ନ ହୋଇଛି?
କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବା, ପେଟ ପାଟଣା କଥା ଆଜ୍ଞା। ମାନେ ନିଶ୍ଚିତ ଆମେ ଆପଣମାନେ ମାନେ ବିଶ୍ୱାସ କରିପାରିବେନି, ପଶ୍ଚିମ ଓଡ଼ିଶାର ଏତେ ଏତେ ବାଟରୁ 400 500 କିଲୋମିଟର ବାଟରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସିଛନ୍ତି, ରହିବାର ଅସୁବିଧା ଯୋଗୁଁ ଆମେ ବାଧ୍ୟ ହୋଇକି ରାଜରାସ୍ତାରେ ଆଜି ମାନେ ରାତି କଟେଇବୁ ବୋଲି ପ୍ରଣ ନେଇଛୁ।
ଶୀତ ରାତିରେ କେମିତି ଆପଣ ମାନେ ଭାବୁଛନ୍ତି ଏଠି ସୁରକ୍ଷିତ ଭାବରେ ରାତି କଟେଇବେ ଏଇ ଜାଗାରେ?
ସୁରକ୍ଷିତ ତ ନାହିଁ, କିନ୍ତୁ ସେଇ ଜିନିଷଟା ସରକାର ବୁଝିବା କଥା। ଆପଣ ଦେଖନ୍ତୁ, ଆମର ଯେଉଁ ମହାମହିମ ଆମ ରାଜ୍ୟର ମହାମହିମ ରାଷ୍ଟ୍ରପତି, ଆମ ରାଜ୍ୟର ଆମ ବର୍ତ୍ତମାନ ଆମର ଯିଏ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ମାନେ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ, କିନ୍ତୁ ଏତେ ସବୁ ଆମର ଥାଇକି ମଧ୍ୟ ଆମେମାନେ ଆଜି ଗୋଟେ ପ୍ରକାର ଅଚଳା ଭଳିଆ ଏଇ ପ୍ରକାର ଅବସ୍ଥାରେ ଆମେ ଆଜି ଅଛୁ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଶିକ୍ଷୟିତ୍ରୀ, ଯେ ସେ କହୁଥିଲେ ଯେ ଏବେ ଏ ସବୁ କଥା ସରକାର ଜାଣିଛନ୍ତି, ପ୍ରତିଶ୍ରୁତି ବିଷୟରେ ମଧ୍ୟ ସରକାର ଆଗରୁ କହିଛନ୍ତି। ଆଉ କିଛି ଆମେ ଦେଖିବୁ, ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ପାଲ ଟାଣିକି ପାଲ ତଳେ ଲୋକ ଆଶ୍ରୟ ନେଇଛନ୍ତି ଶିକ୍ଷକମାନେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଲୋୟର ପିଏମଜିର ଚିତ୍ର। ଏଇଠି ଶୀତ ରାତିରେ ବର୍ତ୍ତମାନ ରାତି
ବିଲକୁଲ ଦେବାଶିଷ, ଆମେ ଦର୍ଶକଙ୍କୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛୁ, ଲୋୟର ପିଏମଜିର ଚିତ୍ର। ଦିନବେଳା ତ ଆନ୍ଦୋଳନ ଜାରି ରହିଥାଏ, କିନ୍ତୁ ରାତି ବେଳେ ଲୋୟର ପିଏମଜି କେମିତି ଥାଏ ବା କେମିତି ରୂପ ଥାଏ ତାର ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ। ଦିନବେଳା ଯେଉଁ କନିଷ୍ଠ ଶିକ୍ଷକମାନେ ଆଜି ହଜାର ହଜାର ସଂଖ୍ୟାରେ ଆନ୍ଦୋଳନ କରୁଥିଲେ, ନିଜ ଦାବି ପ୍ରତି ନିଜ ଦାବି ରଖିଥିଲେ ଏବଂ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଯୋଜନା କରିଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ସହିତ କୌଣସି ଆଲୋଚନା କରିପାରିନାହାନ୍ତି, ଦାବି ସମ୍ପର୍କରେ ସରକାରଙ୍କୁ କୌଣସି ପ୍ରକାର ସୂଚନା ଦେଇପାରିନାହାନ୍ତି ଏବଂ ଏସବୁ ଭିତରେ ରାତି ତାଙ୍କର କିଛି ଏଭଳି ଢଙ୍ଗରେ କଟୁଛି। କାରଣ ରାତିରେ ଆମେ ଦେଖୁଛେ କାକର ପଡ଼ୁଛି, ତା ସହିତ ଅନେକ ସଂଖ୍ୟାରେ କନିଷ୍ଠ ଶିକ୍ଷକମାନେ ବର୍ତ୍ତମାନ ରାସ୍ତାରେ ଉପସ୍ଥିତ ଅଛନ୍ତି, ଆପୋଷ କଥାବାର୍ତ୍ତା ଆଲୋଚନା ଚାଲିଛି। ତା ସହିତ ଆସନ୍ତାକାଲି କିଭଳି ଭାବରେ ବା କେଉଁ ଯୋଜନାରେ ଆଗାମୀ ସମୟରେ ପୁଣି ଆନ୍ଦୋଳନ କରିବେ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଉଛି। ଦେବାଶିଷ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ପହଞ୍ଚାନ୍ତୁ। ଆମେ ଦେଖୁଛେ ପାଲ ତଳେ ମଧ୍ୟ ଅନେକ ଶିକ୍ଷକ ଅଛନ୍ତି।
ଦେଖନ୍ତୁ ବିଭୁ, ପାଲ ତଳେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ଶୀତ ରାତିରେ କାକରରୁ ବର୍ତ୍ତିବା ପାଇଁ। ଆମେ ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଥିଲେ?
ଅନୁଗୁଳ ତାଳଚେରରୁ।
ଆଜି ରାତିରେ ଏଇଠି ରାତି କାଟିବେ?
ଆଜ୍ଞା।
ଆପଣଙ୍କ ଦାବି ବିଷୟରେ ସରକାର ଆପଣଙ୍କ ସହିତ କିଛି ଆଲୋଚନା କରୁଛନ୍ତି?
24 ବର୍ଷ ସରକାର ଗଲା, କିଛି ବୁଝିଲାନି। ଆଉ ଏବେ ବି ଏ ସରକାର ଆମକୁ ବିରୋଧୀ ଦଳ ନେତା ଥିଲାବେଳେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ମୁଁ ଆସିଲେ ନିଶ୍ଚିତ ଭାବରେ ତୁମ ଦୁଃଖ ବୁଝିବି। ଆଜି ପର୍ଯ୍ୟନ୍ତ କିଛି ଆସିଲେନି। ଆମେ ସ୍କୁଲ ବନ୍ଦ କରିକି ଏଠି ବସିଲୁ ଏ ଶୀତ କାକରରେ। ଆଉ ଏବେ ଛୁଆ ପିଲା ବଡ଼ ହେଇଗଲେଣି, ଆଉ 2-3 ବର୍ଷ ଚାକିରି ଅଛି, କ'ଣ କରିବୁ? କିଏ 1000 1500 ଟଙ୍କା ପେନସନ୍ ପାଉଛି, ଆମେ ଚଳିବୁ କେମିତି? ଏଇ ପାଇଁ ଯଦି 2 ଟଙ୍କା ବଢ଼ିଥାନ୍ତା ନା, ଛୁଆ ପାଠ ପଢ଼ି ପାରିଲା ନା କିଛି ହେଲା। ଖାଲି ଆମେ ମାଷ୍ଟର ନାଁ ଲେଖିଲୁ, କିନ୍ତୁ ମାଷ୍ଟର ଦରମା ପାଇପାରିଲୁନି। ଏଇ ଦୁଃଖ ଆମର।
ଆଉ କିଛି ଶିକ୍ଷକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ?
ଅନୁଗୁଳ ଜିଲ୍ଲା। ଆଜି ଦୀର୍ଘ ଦିନ ଧରି ଆମର ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ପ୍ରତି କୌଣସି ସରକାର କର୍ଣ୍ଣପାତ କରିନାହାନ୍ତି। ଆମର ଯେଉଁ ଦୁଇଟି ପ୍ରମୁଖ ଦାବି ଯେ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ଯେଉଁ 6 ବର୍ଷର ଠିକା କାର୍ଯ୍ୟକାଳକୁ ଉଚ୍ଛେଦ କରି ଆମକୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେଇକି ଆମର ଚାକିରି କାଳ ସହିତ ଗଣନା କରିବା।
ବିଲକୁଲ ଦେବାଶିଷ, ଏଇ ଦୁଇ